ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଭଙ୍ଗା ଚାଳ ଛପର ଘରେ ଜୀବନ କାଟୁଛନ୍ତି ଏହି ଗରିବ ପରିବାର। ଏକମାତ୍ର ପୁଅ ଗୋଡ଼ ଭାଙ୍ଗି ଅର୍ଥ ଅଭାବରୁ ଘରେ ପଡ଼ି ରହିଛି। ବାରମ୍ବାର ଆବେଦନ କରିବା ସତ୍ତ୍ୱେ ମିଳୁନାହିଁ ଆବାସ ଯୋଜନାରେ ଘର। ଖବର ପାଇ ସାହାଯ୍ୟର ହାତ ବଢ଼ାଇଲା ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନ।
ମୋ ନାଁ ସୁଦୀପ କୁମାର ସାହୁ। ମୁଁ ମା ମଙ୍ଗଳା ଚାରିଟେବୁଲ୍ ଟ୍ରଷ୍ଟର ଜଣେ ସଦସ୍ୟ। ଆଜି ଏଠି ଆସି ଦେଖିଲୁ ଯେ ମାନେ ତାଙ୍କର ଅବସ୍ଥା ବହୁତ ଶୋଚନୀୟ ଅଛି। ମୁଣ୍ଡ ଗୁଞ୍ଜିବା ପାଇଁ ବି ଘରଟିଏ ନାହିଁ। ଆମେ ଆଶା କରୁଛୁ, ଆମର ସ୍ଥାନୀୟ ଅଛନ୍ତି ପ୍ରଶାସନ, ତାଙ୍କୁ ଏ ଜାଣିବା ପରେ, ଏସବୁ ଘଟଣା ଜାଣିବା ପରେ ତାଙ୍କୁ କୌଣସି ଘର ଯୋଗାଇ ଦେବା ପାଇଁ ସେ ସାହାଯ୍ୟ କରିବେ, ସେ ପାଇଁ ଆମେ ଆବେଦନ କରିବୁ।
ସତରେ ଭଗବାନ କ'ଣ ଏତେ ନିର୍ଦ୍ଦୟ? ବୋଝ ଉପରେ ନଳିତା ବିଡ଼ା ପରି ଦୁଃଖ ଉପରେ ଦୁଃଖ ଲଦି ନିରାଶ୍ରୟ ପରିବାର ଏବେ ଅକାଳରେ ଝଡ଼ିଯିବାକୁ ବସିଛି। ଦୁଃଖୀ ବାପା ମାଆଙ୍କର ଏକମାତ୍ର ସାହା ଭରସା ଥିଲା ଭେଣ୍ଡିଆ ପୁଅ। ହେଲେ ଏବେ ସାହାରା ଦେବା ପରିବର୍ତ୍ତେ ସାହାରା ଖୋଜୁଛି ଏହି ଯୁବକ ଜଣକ। ଅଚାନକ ଏକ ଦୁର୍ଘଟଣାରେ ଗୋଡ଼ ଭାଙ୍ଗି ଅର୍ଥ ଅଭାବରୁ ଭଲ କରିନପାରି ଘରେ ପଡ଼ି ରହିଥିଲା ଭେଣ୍ଡିଆ ପୁଅ ରଞ୍ଜନ ଦେହୁରୀ। ବୟସ ମାତ୍ର 26 ବର୍ଷ।
ଆପଣଙ୍କ ନାଁଟା?
ରଞ୍ଜନ ଦେହୁରୀ।
କ'ଣ ଅସୁବିଧା ହେଇଛି ଆପଣ?
ଆମର ଅସୁବିଧା ଯେ ଘର ଗୋଡ଼ ଭାଙ୍ଗି ଯାଇଛି ବର୍ଷେ ହେଲାଣି। ଆଉ ସେଥିପାଇଁ ଆମେ ମା ଅଭାବ ଦୋଷରୁ ଆଉ ଘର ଦ୍ୱାର ବି ସବୁ କିଛି ନାହିଁ ମୁଣ୍ଡ ଗେଞ୍ଜିବା ପାଇଁ। ଆଉ ମା ମଙ୍ଗଳା ସଂଗଠନକୁ ଆମେ ଏତିକି ଗୁହାରି କରୁଛୁ, ଆଉ ଆମମାନଙ୍କୁ କିଛି ଏମିତି ସାହାଯ୍ୟ କରିଥାନ୍ତୁ। ଆମକୁ ତ ଆଣିକି ବହୁତ ମାନେ ଯାହା ସାହାଯ୍ୟ କରୁଛନ୍ତି ଆଜ୍ଞା। ପ୍ରଶାସନ ତ ଆମକୁ କିଛି ସାହାଯ୍ୟ କରିପାରୁନାହାନ୍ତି, ଆଉ ମୁଣ୍ଡ ଗେଞ୍ଜିବା ପାଇଁ ବି ଘର ଦେଇପାରୁନାହାନ୍ତି। ଆଉ ଯେଉଁ ଗଛ ମୂଳେ ଆମେ ଶୋଇବାକୁ ବି ବାଧ୍ୟ ହେଉଛୁ। ଘର ନାହିଁ, କିଛି ନାହିଁ, ଆଉ ବହୁତ ହଇରାଣ ଅବସ୍ଥାରେ ଆମେ ରହିଛୁ। ଆଉ କହୁଛୁ ଯେ ପ୍ରଶାସନକୁ ଆପଣ ଜଣାନ୍ତୁ ଏଇ କଥା, ଆଉ ଏଇଭଳିଆ ଏଇଭଳିଆ ଅବସ୍ଥା ଦେବା ପାଇଁ ଆମେ ନିବେଦନ କରୁଛୁ।
ଖବର ପାଇ ସାହାଯ୍ୟର ହାତ ବଢ଼ାଇଲା ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନ। ବାପା ମାଆଙ୍କ ଉପରେ ବୋଝ ସାଜିଥିବା ପିଲାର କାହାଣୀ ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟରେ। ଘସିପୁରା ବ୍ଲକ ବାତ ପଞ୍ଚାୟତ କରଡ଼ାପାଳ ଗୋଡ଼ି ଉପର ସାହିର ଦୁଃଖୀ ଗରିବ ଅସହାୟ ରମେଶ ଚନ୍ଦ୍ର ଦେହୁରୀ, ବୟସ 52 ବର୍ଷ ଓ ସୀତା ଦେହୁରୀ, ବୟସ 45 ବର୍ଷ। ବହୁ ଗରିବ ଅସହାୟ ଲୋକ ଘରଟିଏ ପାଇଁ ବାରମ୍ବାର ପଞ୍ଚାୟତଠୁ ବ୍ଲକ ଯାଇ ଆବେଦନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ସରକାର ଘରଟିଏ ଦେଲେ ନାହିଁ। ଭଙ୍ଗା ଚାଳ ଛପର ଘରେ ବର୍ଷା ପବନରେ ଜୀବନକୁ ବାଜି ରଖି ଏହି ପରିବାର ଲୋକେ। ଖବର ପାଇ ମା ମଙ୍ଗଳା ସଂଗଠନ ଫାଉଣ୍ଡର ହରିହର ଓଝା ଏବଂ ସମସ୍ତ ସଦସ୍ୟମାନେ ଆର୍ଥିକ ସହାୟତା ଯୋଗାଇ ଦେବା ସହ ତାଙ୍କର ଏକମାତ୍ର ପୁଅ ରଞ୍ଜନ ଦେହୁରୀ ଅଭାବ ଅନଟନରେ ବଢ଼ିଥିବା ତାଙ୍କ ପୁଅର ଗୋଟିଏ ଗୋଡ଼ ଭାଙ୍ଗି ଯାଇଥିଲା। ଅର୍ଥ ଅଭାବରୁ ଭଲ କରିନପାରି ଘରେ ପଡ଼ି ରହିଥିଲେ। ଏହାକୁ ଦେଖି ସଙ୍ଗେ ସଙ୍ଗେ ସ୍ୱେଚ୍ଛାସେବୀ ଯୁବକମାନେ ମେଡିକାଲ ନେଇ ପୁଅର ଗୋଡ଼ ଅପରେସନ କରିବାର ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ମା ମଙ୍ଗଳା ସଂଗଠନ ପକ୍ଷରୁ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କ ପରିଚୟ ଭାଇ?
ମୁଁ ମା ମଙ୍ଗଳା ସେବା ସଂଗଠନର ଜଣେ ସଦସ୍ୟ। ପ୍ରଥମେ ତ କହିବି, ଆମେ ସୋସିଆଲ ମିଡ଼ିଆରୁ ଖବର ପାଇ ଜାଣିଲୁ ଯେ ଆମର ଯେଉଁ ବାତ କଡରାପାଳ ଗୋଡ଼ି ଉପର ସାହିର ଏଇ ଯେଉଁ ଭାଇ ଜଣଙ୍କ ଆମ ପାଖରେ ଅଛନ୍ତି, ତାଙ୍କର ଅବସ୍ଥା ଭାରି ଶୋଚନୀୟ। ତାଙ୍କ ଖବର ପାଇ ଆମର ମା ମଙ୍ଗଳା ସେବା ସଂଗଠନ କିଛି ସାହାଯ୍ୟ କରିବା ପାଇଁ ଚାହିଁଲେ। ତାଙ୍କର ଆକ୍ଚୁଆଲି ତାଙ୍କ ଗୋଡ଼ ଟିକେ ବହୁତ ପ୍ରୋବ୍ଲେମ୍ ଅଛି, ଗୋଡ଼ ଭାଙ୍ଗି ଯାଇଛି ଜଙ୍ଘ ପାଖରୁ। ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା 1.5 ବର୍ଷ 2 ବର୍ଷ ପୂର୍ବରୁ। ଆମେ ଜାଣିକି ତାଙ୍କୁ ଆମେ ମେଡ଼ିକାଲ ନେଇଥିଲୁ। ତାଙ୍କ ଗୋଡ଼ ପ୍ଲାଷ୍ଟର କରିକି ଆମେ ମେଡ଼ିକାଲ ଯାଇଥିଲୁ। ତାଙ୍କ ଗୋଡ଼ ପ୍ଲାଷ୍ଟର କରିକି ଆମେ ତାଙ୍କୁ ନେଇକି ଆସିଛୁ। ତାଙ୍କର ଅପରେସନ୍ ହେବ। ଆମେ ତାଙ୍କୁ ସାହାଯ୍ୟ କରୁଛୁ ଏତିକି, ଆମର ଯେଉଁ ରାସନ, ପରିବାପତ୍ର ଆଉ କିଛି ଘରକୁ ସାହାଯ୍ୟ କରୁଛୁ, ଆର୍ଥିକ ସାହାଯ୍ୟ କରୁଛୁ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।